ଏ ମହିଳା ନାରୀ ଜାତିଙ୍କୁ ମଣନ୍ତି ସାମାନ୍ୟ, ହେଲେ ପ୍ରଭୁ, ନୀଚ ନାରୀ ଜାତିଙ୍କର ଲୋକ କଥାରେ ଏ ଧରାରୁ ଧ୍ୱଂସ ହେଇଯିବା ଧର୍ମ ପ୍ରଭୁ, ଧ୍ୱଂସ ହେଇଯିବା ଧର୍ମ। ନାରାୟଣ।
ହଁ ଦେବର୍ଷି, ପୂର୍ବ ଜନ୍ମର ଭୁକ୍ତ ଅଭୁକ୍ତ କର୍ମ ଫଳ ବୋଝ ଧରି ସମସ୍ତେ ଲଭନ୍ତି ଜନ୍ମ।
ପ୍ରଭୁ ପ୍ରଭୁ,
କେହି ଚାହିଁଲେ ମଧ୍ୟ କାହାରିକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାରାୟଣ ନାରାୟଣ। ପ୍ରଭୁ,
ଯାହା ଘଟିବା କଥା ତା ଅବଶ୍ୟ ଘଟିବ।
ତେବେ କଣ ହେବ ପ୍ରଭୁ?
ନ କର ଶୋଚନ ହେ ବ୍ରହ୍ମାନନ୍ଦନ, ଏହା ବିଧିର ବିଧାନ। ନ କର ଶୋଚନ ହେ ବ୍ରହ୍ମାନନ୍ଦନ, ଏହା ବିଧିର ବିଧାନ। କର୍ମର କଷଣ ଭୋଗିବେ ପୁଣ, ଏହା କର୍ମର କଷଣ ବ୍ରହ୍ମାନନ୍ଦନ, ଏହା କର୍ମର କଷଣ। ଛାର କମଳା କଣ କରିବ, ରାଣୀ ଅନଳେ ଜଳିବ। ଜନମ ହୋଇବ ସେ ବଞ୍ଚି ରହିବ, ତାହାର ନନ୍ଦନ ବ୍ରହ୍ମାନନ୍ଦନ, ତାହାର ନନ୍ଦନ। ବିନାଶ ହୋଇବ ରାଜାର ସେ ସୁଖ, ଶେଷେ ପାଇବ ଦୁଃଖ। ତ୍ୟାଗ କରିବ ତାର ସିଂହାସନ, ପାଇବ ଘର କଷଣ ବ୍ରହ୍ମାନନ୍ଦନ, ପାଇବ ଘର କଷଣ। ନ ତମାରୁ ପଦ୍ମ ବିନେ ହେବ ଜନ୍ମ, ବସିବ ତାର ଭୁବନ। ଉର୍ଦ୍ଧ୍ୱେ ବସିବ ରାଜ ତ୍ରାଣ, ଏହା ମୋ ସତ୍ୟ ବଚନ ବ୍ରହ୍ମାନନ୍ଦନ, ଏହା ମୋ ସତ୍ୟ ବଚନ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମାୟା, ଧନ୍ୟ ତୁମର ଲେଖା। ଏ ଦେବର୍ଷି ନାରଦ ତୁମରି କଥା ମାନି କରିଲା ଅପେକ୍ଷା ପ୍ରଭୁ। ଦେଖିବାକୁ ଠିକ ସେଇଦିନ ତୁମ ଭକ୍ତର ନୂଆ କାହାଣୀ ପ୍ରଭୁ, ତୁମ ଭକ୍ତର ନୂଆ କାହାଣୀ। ନାରାୟଣ।